ଯୁବପିଢ଼ିଙ୍କୁ ତ କହିବି, ବଟ୍ କୋଟପାଡ଼ରେ ଯେହେତୁ ଆସିଛୁ, ଲୋକମାନେ ଭାବନ୍ତି କି ହଁ, ବାହାରେ ସୁଟ୍ କଲେ ଅଧିକ ଭଲ ଦେଖାଯାଏ, କନସେପ୍ଟ ଅଧିକ କ୍ଲିୟର ହୁଏ। ବଟ୍ ମୁଁ କହିବି କୋରାପୁଟରେ ଯେତିକି ଲୋକେସନ୍ ଅଛି ଆଣ୍ଡ ଯେତିକି ଫ୍ୟାମିଲିୟର ଅଛି, ଯେତିକି ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେବ, ଆଉ କେଉଁଠି ବି ଫିଲ୍ ହେବନି। ମୁଁ ସବୁବେଳେ କୁହେ ସବୁ, କିପ୍ ଟ୍ରାଇଙ୍ଗ। ଯେତେବେଳେ ଯାଏଁ ଆପଣଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ନ ମିଳିଛି, ହାର ମାନନ୍ତୁନି, ଟ୍ରାଏ କରନ୍ତୁ, ଭଗବାନ ସାଥ ଦେବେ। ମୁଭିର କ୍ୟାରେକ୍ଟରରେ ମୁଁ ଯେଉଁ ହିରୋ ଅଛନ୍ତି, ମେନ୍ କ୍ୟାରେକ୍ଟର, ତାଙ୍କ ୱାଇଫ୍ର ରୋଲ୍ ପ୍ଲେ କରୁଛି। ଆଣ୍ଡ କନସେପ୍ଟ ହେଉଛି ବହୁତ ୟୁନିକ୍। ଆପଣଙ୍କୁ ଲାଷ୍ଟ ଟାଇମ୍ ବି ଜଣାପଡ଼ିବନି ମୁଭିର କନସେପ୍ଟଟା କ'ଣ। ଏତେ ପ୍ରକାର ସସ୍ପେନ୍ସ ତା ଭିତରେ ଭରିକି ଅଛି। ମୁଭିରେ ଲୋକମାନେ ବି ପଚାରନ୍ତି କି ଟାଇଟଲ୍ କ'ଣ? ତ ମୁଁ ଯେତେବେଳେ କୁହେ SF008, ସେମାନେ ବି କନଫ୍ୟୁଜ୍, ଏଇଟା ଗୋଟେ କେମିତି ୟୁନିକ୍ ଟାଇଟଲ୍, ୟାର ମିନିଂ କ'ଣ? ତ ତାର ମିନିଂ ବି ଆପଣଙ୍କୁ ମୁଭିରେ ଏଣ୍ଡ ଯାଏଁ ଦେଖିବାକୁ ମିଳିବ ଆଣ୍ଡ ତା ଦ୍ୱାରା ଜାଣିବାକୁ ପାଇବେ ଆପଣ।
मैं शोमिता, मैं कोलकाता से आई हूँ। सर ने मुझे बुलाया इस काम के लिए और जो कैरेक्टर मुझे दिया गया है, सर ने ऑलरेडी बोला है कि क्या थीम में ये मूवी बन रहे हैं, तो सर ने मुझे वो मौका दिया, मैं प्ले कर पाऊँ वो कैरेक्टर को। तो ये मेरे लिए एक बहुत बड़ा चैलेंज था और मैं कर पाई हूँ शायद कि नहीं कर पाई, वो तो मूवी में आप लोग भी देखेंगे। तो मुझे बहुत अच्छा लग रहा है। 2 दिन जो टीम के साथ काम की, वो बहुत सपोर्टिव है, they are very very supportive। तो मुझे बहुत अच्छा लगा और बहुत कुछ सीखने को मिला सर से भी, अभी भी सीख रही हूँ बहुत कुछ। तो आगे और भी अच्छा कर पाऊंगी, ये होप रखती हूँ और आप लोग प्लीज़ आएंगे और देखेंगे ही।
ହୁଏ ନା, ପ୍ରତି ଗୋଟେ ଗୋଟେ ରିଜନକୁ ନେଇକରି ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆ, ଆକ୍ଟିଂ ସବୁ ଅଛି। ଆପଣଙ୍କର ଓଡ଼ିଶାର ପଶ୍ଚିମ ବେଲ୍ଟରେ ଯିବେ, ସେଠି ଗୋଟେ ଅଲଗା ପ୍ରକାର ଆର୍ଟିଷ୍ଟ ଅଛନ୍ତି, ତାଙ୍କର ମେକିଂ ଅଲଗା। କୋଷ୍ଟାଲ ବେଲ୍ଟର ମେକିଂ ଅଲଗା। ଆଉ ଆମର ଯେଉଁ ସାଉଥ ବେଲ୍ଟ ଅଛି, ବ୍ରହ୍ମପୁର ସେପଟେ, ଅନଡିଭାଇଡେଡ଼ କୋରାପୁଟ, ନ୍ୟାଚୁରାଲି ଆମର ମେକିଂ ଗୋଟେ ଅଲଗା। ଆଉ ଆମର ମେକିଂ ଉପରେ ସାଉଥ ଆଣ୍ଡ ମୁମ୍ବାଇ ଆର ଏଫେକ୍ଟ ଅଛି। ତ ଆମର ଫିଲ୍ମ ଓଡ଼ିଶାରେ ବି ଗୋଟେ ଡିଫରେଣ୍ଟ ଫିଲ୍ମ ଲାଗିବ, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଦେଖିବା କଥା। କହିବି, ଖାଲି ଇଞ୍ଜିନିୟର, ଡାକ୍ତର, କ୍ଲାର୍କ, ଟିଚର ହେବାଟା ପ୍ରଫେସନ୍ ନୁହେଁ। ଆଉ ଯଦି ଆପଣମାନେ, କଳା ସଂସ୍କୃତି ହେଉଛି ମଣିଷର ଗୋଟେ ଅଙ୍ଗ। ଆଜି ଡେଟ୍ରେ ମିଡ଼ିଆ ଆଉ ଫିଲ୍ମ ହେଉଛି ଗୋଟେ ବଡ଼ ପ୍ଲାଟଫର୍ମ। ଆପଣମାନେ ଆସନ୍ତୁ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଦକ୍ଷିଣର ଆର୍ଟିଷ୍ଟମାନେ ସମୟ କାଢ଼ନ୍ତୁ, ଫିଲ୍ମକୁ ସମୟ ଦିଅନ୍ତୁ, ଆକ୍ଟିଂ କରନ୍ତୁ, ଟେକ୍ନିସିଆନ୍ ବନନ୍ତୁ। ଦେଖିବେ ଆମେ ଓଡ଼ିଶା ଲେଭେଲରେ କ'ଣ, ଭାରତୀୟ ସ୍ତରରେ ବି ଆମେ ରାଜ କରିପାରିବା।
ମୋର ଲିଡ୍ ରୋଲ୍ ରହିଛି ଫିଲ୍ମରେ, ଏସ୍ ବି ରାଜବୀର ସିଂ ବୋଲି। ଆଉ ଫିଲ୍ମଟା ଚାଲିଛି। ଆମେ କୋରାପୁଟ ଡିଷ୍ଟ୍ରିକ୍ଟରେ ରହିକି ମଧ୍ୟ ବହୁତ ବଡ଼ ଚିନ୍ତା କରୁଛୁ। ଆଉ ଆମର ଲୋକାଲରେ ଯିଏ ଅଛନ୍ତି, ମେନ୍ କଥା ହେଉଛି ଲୋକାଲ ସପୋର୍ଟ। ନିଜ ଏରିଆର, ଆମର ଯେଉଁ ଡିଷ୍ଟ୍ରିକ୍ଟ, ଆମର ଦକ୍ଷିଣ ଓଡ଼ିଶାରେ ଯେତିକି ଯେଉଁ ଅଛନ୍ତି, ମେନ୍ ହେଉଛି ତାଙ୍କେ ମାନେ ଆମକୁ ସପୋର୍ଟ କରିବା ଦରକାର, ଆମର ଫିଲ୍ମକୁ ଭଲ ପାଇବା ଦରକାର। ତାହେଲେ ଆମେ ସେ ଫିଲ୍ମଟାକୁ ଓଡ଼ିଶା ଲେଭେଲରେ ନେଇକି ପହଞ୍ଚାଇ ପାରିବୁ।